ଦିଦି ପଚାରିଲା କି କିଏ କିଏ ବାହାରେ ଯାଇଥିଲେ? ଝିଅମାନେ କହିଲେ ଆମେ ଦୁଇ ଜଣ ଯାଇଥିଲୁ। ଦିଦି କିଛି ଶୁଣୁନାହାନ୍ତି, କିଛି ନାହିଁ। ଆମ ଦୁଇ ଜଣଙ୍କୁ ଦୁଇ ବାଡ଼ି ଲେଖା ମାରିଲେ, ତା ସହିତ 40 ଥର ଉଠା ବସା କରେଇଲେ। ବେଶୀ ମାରିଛନ୍ତି, 40 ଥର ଉଠା ବସା କରେଇଛନ୍ତି। ହାତ ଗୋଡ଼ ଥରିଲା, ନିଶ୍ୱାସ ପ୍ରଶ୍ୱାସ ନେଇ ହେଲାନି। ମୋ ସାଙ୍ଗ ମୋତେ ପାଣି ଦେଲା। ଆହୁରି ପ୍ରଶ୍ନ ପଚାରିଲେ, ପ୍ରଶ୍ନ ନ କହିପାରିଲା ଆଉ 40 ଥର ଉଠା ବସା କରେଇଛନ୍ତି।
ମୋ ଝିଅକୁ ବହୁତ ଗୁରୁତ୍ୱରେ ମାରିଛନ୍ତି ଆଉ ସେ 3 ଦିନ ହେଲାଣି ଚାଲି ଜ୍ୱର, ବହୁତ ଜ୍ୱର, ସେ ଚାଲି ମଧ୍ୟ ପାରୁନି। ସେଟା ମୁଁ ଆସିଛୁ ଗାଁ ବନ୍ଧ ସାଙ୍ଗରେ ଆସିଛୁ। ଗାଁ ବନ୍ଧ ବି ଟିସି ନେବି, ମୁଁ ମଧ୍ୟ ଟିସି ନେବି। ମ୍ୟାଡ଼ାମଙ୍କ ଭୟରେ ପିଲାମାନେ ଆସୁନାହାନ୍ତି ସ୍କୁଲକୁ ଆଉ ବହୁତ ତାଙ୍କ ବି ପିଲାମାନେ ବି ଡରିକି ଯାଇଛନ୍ତି। ମ୍ୟାଡ଼ାମ ବହୁତ ଗୁରୁତ୍ୱରେ ମାରୁଛନ୍ତି ପିଲାମାନଙ୍କୁ ମଧ୍ୟ।
ଟିଚର ପିଲାଙ୍କୁ କ'ଣ ବାଡ଼େଇଥିଲେ ବୋଲି ଶୁଣାଶୁଣି, ସେଥିପାଇଁ ମୁଁ ସେ ଖବର ପାଇକି ମୁଁ ଆସିଛି ତଦନ୍ତ କରିବା ପାଇଁ। ଆଉ ୟାର ରିପୋର୍ଟ, ତଦନ୍ତ ରିପୋର୍ଟ ମୁଁ ଆମର ଉପରସ୍ଥ ଅଧିକାରୀ DO ସାର୍ଙ୍କୁ ମୁଁ ଏଇଟା ଜଣେଇବି, ତାଙ୍କ ନଜରକୁ ନେବି। ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ଅଭିଭାବକ ମାନେ ଟିସି ନେବା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆମେ ୟାର ସମାଧାନ କରିବୁ।